ଆରେ ଏମିତି ରସିକ ଠାକୁର କିଏ ଅଛି? କାଲେ ବାଲେ ହେ ତ କ୍ୟା ହେ, ଦିଲ୍ଲୀ ବାଲେ ହେ। ହଁ, ଇଏ ଯେତେ ଯୁଆଡ଼େ ଗୋରା ସାହେବ ବୁଲିଲେ କ'ଣ ହବ ନା କ'ଣ ଆଜ୍ଞା? ସୁଖଦେବ ବାବୁ, ରାମ ବାବୁ ଆଉ ରଜତ ବାବୁ, ଇଏ କାଲେ ବାଲେ ହେ, ଦିଲ୍ଲୀ ବାଲେ ହେ। ସମସ୍ତଙ୍କୁ ହୃଦୟକୁ ସେ ଆକର୍ଷଣ କରେ। ଇଏ ମୁହଁ, କାନ, ନାକ, ପାଟିକି ଆକର୍ଷଣ କରିବା ଠାକୁର ନୁହେଁ। ଇଏ ପ୍ରାଣକୁ, ଜୀବାତ୍ମାକୁ ଆକର୍ଷଣ କରେ। ଆକର୍ଷୟତି କୃଷ୍ଣ। ତ୍ରିକାଳ ପୂଜାରେ ତିନିଥର ବେଶ ହନ୍ତି। ତତପରେ ଚନ୍ଦନ ଲାଗି ହେଇ ବଡ଼ ଶୃଙ୍ଗାର ବେଶ ହନ୍ତି। ଆପଣ ଜାଣନ୍ତି, ଭାରି ରସିକ ଠାକୁର ସିଏ। ବଡ଼ ଶୃଙ୍ଗାର ବେଶ, ଚନ୍ଦନ ଲାଗି ଦୈନନ୍ଦିନ ହୁଅନ୍ତି। କେବଳ ଯେ ବୈଶାଖ ଶୁକ୍ଳ ତୃତୀୟା ତିଥି ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ହୁଅନ୍ତି, ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ହୁଅନ୍ତି ତା ନୁହେଁ। ଦୈନନ୍ଦିନ ବଡ଼ ଶୀତ ହଉ, ଥଣ୍ଡା ହଉ, ବରଷା ହଉ, ଚନ୍ଦନ ଲାଗି ହବ। ଚନ୍ଦନ ଲାଗି ପରେ ବଡ଼ ଶୃଙ୍ଗାର ବେଶ ହୁଅନ୍ତି। ଆଜି ଯେତେ ସୁନା ବେଶ ହେଲେ ମଧ୍ୟ କାଲି ରାତିରେ ବଡ଼ ଶୃଙ୍ଗାର ବେଶରେ ହିଁ ସେ ଶୁଅନ୍ତି। ସେ ହେଉଛି ଭାବମୂଳକ ବେଶ ଏବଂ ଏଥିରେ 12 ପ୍ରକାରର ଅଳଙ୍କାର ଲାଗି ହେଇଥାଏ। ହୃଦପଦକ, କରପଲ୍ଲବ, ଶ୍ରୀପୟର ମାଳା, ଶ୍ରୀଭୁଜ ମାଳା, ଅଧର ମାଳା, ତିଳକ, କୁଣ୍ଡଳ, ଚନ୍ଦ୍ରିକା, କଳିକା, ଅଣ୍ଟାପଟି, ଏହିପରି 12 ପ୍ରକାରର ପୁଷ୍ପ ଅଳଙ୍କାର ମାନ, ଫୁଲ ଘରମାନ ସବୁ ମନ୍ଦିରରେ ଅଛି। ସେଇମାନେ ମା ମାନେ, ଭାଇମାନେ, ଭକ୍ତମାନେ ତାକୁ ଡାକୁ ଆସି ନାକଚଡ଼ା ସବୁ ଗୁନ୍ଥିକିରି ମହାପ୍ରଭୁଙ୍କୁ କେଉଁ ବେଶରେ କ'ଣ ଲାଗିବ ତାକୁ ଦିଅନ୍ତି। ତ୍ରିକାଳ ଧୂପ ପୂଜା ପରେ ଆସିଲା ସନ୍ଧ୍ୟା ବଡ଼ ଶୃଙ୍ଗାର ବେଶ। ଏଇ ବଡ଼ ଶୃଙ୍ଗାର ବେଶ ବଡ଼ ଭାବ ବିହଳ ବେଶ। ଚନ୍ଦନ ଲାଗି ହେଇଥିବ। ଚନ୍ଦନ ଲାଗି ହେଇଗଲେ ରାତିରେ ଆଉ ଗୀତ ଗୋବିନ୍ଦ ପଢ଼ା ହବନି। ଜାଣିବା ଲୋକ କିଏ ଥିବ, ଚର୍ଚ୍ଚା ପୋଲିସ କିଏ ଥିବ, ବନ୍ଦ କରିଦେବ ଗୀତ। କାହିଁକିନା ମହାପ୍ରଭୁ ଚକିତ ଚଞ୍ଚଳ ହେଇଯାନ୍ତି, ନିଦ ଭାଙ୍ଗିଯାଏ। ଜୟଦେବ ଦିନେ ଭାବିଲେ, କହିଲେ ଏଡ଼େ ସୁନ୍ଦର ଗୀତ ଗୋବିନ୍ଦ ମୁଁ ଲେଖିଲି, ଟିକେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହନ୍ତା ନାହିଁ? ପ୍ରଭୁଙ୍କର ଶ୍ରୀଅଙ୍ଗରେ କ'ଣ ତାଳପତ୍ର ପୋଥି ଲଗା ହବ? ଦିନେ ଚିନ୍ତା କରି, ବହୁ ଚିନ୍ତା କରି, ପ୍ରଭୁଙ୍କର ଅପାର କୃପାରୁ ଲେଖିଲେ ଗୀତ ଗୋବିନ୍ଦ। ସବୁ କେନ୍ଦୁଲି ଗ୍ରାମର ସମସ୍ତ ତନ୍ତ୍ରୀ ଭାଇମାନଙ୍କୁ ଡାକି ସମସ୍ତଙ୍କୁ ଅକ୍ଷୟ ତୃତୀୟା ଦିନଠୁ ଅୟମାରମ୍ଭ କଲେ। ବୈଶାଖ ଶୁକ୍ଳ ତୃତୀୟା ତିଥିଠାରୁ ରାଧା ମାଧବଙ୍କୁ ଉପାସନା କରି ବ୍ରତରେ ରହି ଗୀତ ଗୋବିନ୍ଦ କହିଲେ, ଆରେ ମୁଁ ଯାହା ଡାକିବି ତମେ ସବୁ ବାନ୍ଧ ପକେଇ ଲେଖିପାରିବ? ଲେଖିଲେ। ଏପରି ଗୋଟିଏ ଦଶମ ଶ୍ଲୋକରେ ଗୋଟିଏ ଶ୍ଲୋକ ଆସିଲା ଏବଂ ସଖୀମାନେ ସେଠି ଶ୍ରୀମତୀଙ୍କୁ ଭର୍ତ୍ସନା କରିଛନ୍ତି, ହେ ରାଧେ, ତୁମେ କାହିଁକି ଏତେ ନିଷ୍ଠୁର ହେଇଛ? ମହାପ୍ରଭୁ କହିଛନ୍ତି ମୁଁ ତମ ପାଖକୁ ଆସିବି। ରାତି ପାଇଗଲାଣି, କୁଆ କାଗଲାଣି, ନକ୍ଷତ୍ର ଆକାଶରୁ ଦେଖାଗଲାଣି। ଏଇ ଅବସ୍ଥାରେ ଯେତେବେଳେ କହିଛନ୍ତି ମହାପ୍ରଭୁ, କାହିଁକିନା ରାଧା ହେଉଛନ୍ତି ମହାପ୍ରଭୁଙ୍କ, ରାଧା ଗୋଟିଏ ଭାବର ପ୍ରତି ବସ୍ତୁ ଅଟେ। ଆଗମ ଆରାଧ୍ୟା ରାଧା ତୋହରେ ମୋ ମନ ରହୁ ସର୍ବଦା ଗୋ, ରହୁ ସର୍ବଦା ଗୋ, ତୋର ଦର୍ଶନ ମିଳୁ ସଦା ସଜନୀ ଗୋ। ମହାପ୍ରଭୁ କହୁଛନ୍ତି, ରାସ କହିଲେ, ଆରେ ତୋର ଦର୍ଶନ, ଆମେ ଯେମିତି କାଳିଆ ସାଆନ୍ତଙ୍କୁ ଦର୍ଶନ କରିବାକୁ ଆସିଛେ, ମହାପ୍ରଭୁ ରାଧା ରାଣୀଙ୍କୁ ସେହିପରି କହୁଛନ୍ତି ତୋହର ଦର୍ଶନ ମୋର ଦରକାର। ତେଣୁ ସେଠି ଲେଖୁଛନ୍ତି, କହିଲେ ଆଜି ଆଉ ଲେଖା ହେବନି। କ'ଣ ଆସିଲା? ପ୍ରିୟ ଚାରୁଶୀଳେ ମୁଞ୍ଚ, ପ୍ରିୟ ଚାରୁଶୀଳେ ମୁଞ୍ଚ ମୟି ମାନସ ନିଦାନମ ସପଦି ମଦନାନଳମ ବହତି ମମ ମାନସମ। ଜୟଦେବ ଲେଖୁଛନ୍ତି, ଦେହି ମୁଖ କମଳଂ ମଧୁପାନମ ତ୍ୱମସି ମମ ଭୂଷଣମ ତ୍ୱମସି ମମ ଜୀବନମ ତ୍ୱମସି ମମ ଭବଜଳଧିରଙ୍ଗମ। ସକାଳ ଧୂପ ବେଶ, ତ୍ରିକାଳ ପୂଜା ମହାପ୍ରଭୁଙ୍କର ଶ୍ରୀମନ୍ଦିର ଅନୁଷ୍ଠିତ ହୋଇଥାଏ। ତ୍ରିକାଳ ପୂଜା ଭଗବାନଙ୍କର ତ୍ରିକାଳ ସ୍ୱରୂପ, କାଳମ କଳୟତାମହମ। ତ୍ରିକାଳ ସ୍ୱରୂପରେ ପ୍ରଥମ ସକାଳ ଧୂପ। ଧୂପ ଶବ୍ଦର ଅର୍ଥ କାଳ, ସମୟ, ଟାଇମ୍, ସମ୍ବତ୍ସର, ମୁହୂର୍ତ୍ତ। ଇଏ ହେଉଛନ୍ତି କାଳିଆ ସାଆନ୍ତ। କେମିତି ଦୈତାପତି ସେବକମାନେ ଶ୍ରୀକର୍ପୂର ଦ୍ୱାରା ତାଙ୍କର ମୁଖାରବିନ୍ଦକୁ ବିଭିନ୍ନ ପ୍ରକାରରେ ସେ ଅଙ୍କିତ କରିଛନ୍ତି। କି ଚାହାଣୀ, ବାহ!